ଧର୍ମ ଯୋଦ୍ଧା ଗରୁଡ଼।
ଗରୁଡ଼, ତୁମେ କେଉଁ ବିଚାରରେ ହଜିଯାଇଛ? ତୁମକୁ ଏ ମହଲ ସୁନ୍ଦର ଲାଗିଲା ନାହିଁ କି?
ନାଇଁ ଭ୍ରାତା, ସୁନ୍ଦର, ବହୁତ ସୁନ୍ଦର, ପରନ୍ତୁ।
ପରନ୍ତୁ?
କିନ୍ତୁ ପ୍ରଭୁ, ଏଇଟା ବରର ଗୃହ ପରି ଲାଗୁନି।
ବରର ଗୃହ?
ହଁ ଭ୍ରାତା, ବରର ଗୃହ ପ୍ରସ୍ତୁତି କରିବା ପାଇଁ ଏଥିରେ ଝୋଟି ପକାଇବାକୁ ହବ। କଳସ ଆଉ ଆମ୍ବପତ୍ର ରଖିଲେ ବହୁତ ସୁନ୍ଦର ଦେଖାଯିବ।
ଏତେ ସବୁ କିଏ କରିବ?
ଯେପର୍ଯ୍ୟନ୍ତ ମା ଆସିନାହାନ୍ତି ମୁଁ କରିବି। ପୁଣି ଯାହା କିଛି ଊଣା ରହିଯିବ ତାକୁ ମା ପୂର୍ଣ୍ଣ କରିବେ।
ତୁମକୁ ଜ୍ଞାତ ଅଛି ଏସବୁ?
ହଁ, ମା ଆଉ ମୁଁ ଦାସ ନା, ସେଇଥିପାଇଁ। ଦେଖନ୍ତୁ, ଦାସ ହବାର କିଛି ତ ଲାଭ ମିଳିଲା ମତେ। ମାଙ୍କୁ ଦେଖୁ ଦେଖୁ କେବେ ଏସବୁ ଶିଖିଗଲି ମୁଁ ଜାଣିପାରିଲିନି। ଏବେ କଥା ହେବା ପାଇଁ ସମୟ ନାହିଁ, ଅନେକ କାର୍ଯ୍ୟ ଅଛି, ପ୍ରସ୍ତୁତି କରିବାକୁ ପଡ଼ିବ। ଏ ସବୁ କାର୍ଯ୍ୟ ସମାପ୍ତ କଲା ପରେ ଯାଇ ମୁଁ ମାଙ୍କୁ ଆଣିବାକୁ ଯିବି। ଅନ୍ୟଥା ନିମନ୍ତ୍ରଣ ପାଇଲା ପରେ ସେ ଏତେ ଲୋକକୁ ଅତିକ୍ରମ କରି ଏଠି ପହଞ୍ଚିବେ କେମିତି? ପ୍ରଭୁ, ମତେ ଆଜ୍ଞା ଦିଅନ୍ତୁ, ମୁଁ ପ୍ରସ୍ତୁତି ପାଇଁ ଯାଉଛି।
ପ୍ରଭୁ, ମୁଁ ତାଙ୍କର ସହାୟତା।
ପ୍ରଥମ ଥର ଦେଖିଲି ପ୍ରଭୁ, ନିଜ ଦାସତ୍ୱ ବିଷୟରେ କଥା ହେବା ସମୟରେ ବି ଗରୁଡ଼ର ମୁଖରେ ତିଳେ ମାତ୍ର ବିଷାଦ ନଥିଲା।
ସେ ତାଙ୍କର ଦାସତ୍ୱକୁ ସ୍ୱୀକାର କରିନେଇଛନ୍ତି ଶେଷା।